କୌଣସି ଦେବୀଙ୍କୁ ଅଥବା ଠାକୁରାଣୀଙ୍କୁ ପୂଜା କଲାବେଳେ ଉଭୟ ବାମ ଏବଂ ଦକ୍ଷିଣ ପାର୍ଶ୍ୱରେ ଦୀପ ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଦକ୍ଷିଣ ଦିଗକୁ ମୁହଁ କରି ଦୀପ ରଖିବା ଉଚିତ ନୁହେଁ କିମ୍ବା ଦୀପରୁ ଧୂପକାଠି ଲଗାଇବା ଦ୍ୱାରା ଦରିଦ୍ରତା ପ୍ରାପ୍ତ ହୋଇଥାଏ। ଠାକୁର ପୂଜା ସମୟରେ ଦୀପରୁ ଦୀପ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଦରିଦ୍ରତା ଦେଖା ଦେଇଥାଏ ଏବଂ ରୋଗଗ୍ରସ୍ତ ହେବାକୁ ପଡ଼ିଥାଏ। ଯେଉଁ ଘିଅ ତରଳି ଯାଇଥାଏ, ତାହା ଠାକୁରଙ୍କ ପୂଜାରେ ଲଗାଇବା ଅନୁଚିତ କିମ୍ବା ଅତି ପତଳା ଚନ୍ଦନ ମଧ୍ୟ ଠାକୁରଙ୍କ ପୂଜାରେ ଲାଗେ ନାହିଁ। ତମ୍ବା ପାତ୍ରରେ ଚନ୍ଦନ ଘୋରି ରଖାଗଲେ ଅପବିତ୍ର ହୋଇଥାଏ ଏବଂ ଚର୍ମ ପାତ୍ରରେ, ତମ୍ବା ପାତ୍ରରେ ଗଙ୍ଗାଜଳ ରଖିବା ଦ୍ୱାରା ମଧ୍ୟ ଅପବିତ୍ର ହୋଇଥାଏ। ଶାଳଗ୍ରାମ ଉପରେ ଅକ୍ଷତ ଚଢ଼ାଯାଇନଥିବା ଲାଲ ରଙ୍ଗ ମିଶ୍ରିତ ଚାଉଳ ଚଢ଼ାଇବା ଦ୍ୱାରା ଅମଙ୍ଗଳକାରୀ ହୋଇଥାଏ। ପଞ୍ଚାମୃତ ପାଇଁ ଯଦି କିଛି ଜିନିଷ ନ ମିଳେ, ତେବେ କେବଳ କଞ୍ଚା କ୍ଷୀର ଦ୍ୱାରା ଠାକୁରଙ୍କୁ ସ୍ନାନ କରାଗଲେ ସମାନ ହୋଇଥାଏ। ପଦ୍ମଫୁଲକୁ 5 ରାତି, ବେଲପତ୍ରକୁ 10 ରାତି ଏବଂ ତୁଳସୀ ପତ୍ରକୁ 11 ରାତି ପର୍ଯ୍ୟନ୍ତ ଶୁଦ୍ଧ କରି ପୂଜା କାର୍ଯ୍ୟରେ ଲଗାଯାଇପାରେ। ମାଟି ମୂର୍ତ୍ତିର ଆବାହନ ଏବଂ ବିସର୍ଜନ ହୋଇଥାଏ। ତା ସହିତ ପୂଜା ସରିବା ପରେ ଶାସ୍ତ୍ର ବିଧିରେ ନଦୀରେ ପ୍ରବାହିତ କରାଯାଇଥାଏ। ପୂଜା କରୁଥିବା ସମୟରେ ଯଦି ଗୁରୁଜନ, ଜ୍ୟେଷ୍ଠ ବ୍ୟକ୍ତି କିମ୍ବା ପୂଜ୍ୟ ବ୍ୟକ୍ତି ଆସନ୍ତି, ତେବେ ତାଙ୍କୁ ପ୍ରଣାମ କଲା ପରେ ପୂଜା କାର୍ଯ୍ୟ ସମାପନ କରିବା ମଙ୍ଗଳକାରୀ ହୋଇଥାଏ। ତୁଳସୀ ପତ୍ର କେବେ ବି ମଧ୍ୟାହ୍ନ ପରେ ଗ୍ରହଣ କରିବା ଉଚିତ ନୁହେଁ କିମ୍ବା ନିଜେ ବ୍ୟବହାର କରିବା ଅନୁଚିତ। ଯେଉଁ ମୂର୍ତ୍ତି ସ୍ଥାପିତ ହୋଇଥାଏ, ତାଙ୍କର ଆବାହନ କିମ୍ବା ବିସର୍ଜନ ହୋଇନଥାଏ ଏବଂ ଶାଳଗ୍ରାମର ମଧ୍ୟ ଆବାହନ ବିସର୍ଜନ ହୋଇନଥାଏ। ଠାକୁରଙ୍କ ସାମ୍ନାରେ ଜଳୁଥିବା ଦୀପ କେବେ ବି ଲିଭାଇବା ଉଚିତ ନୁହେଁ। ଏହା ଅତ୍ୟନ୍ତ ଅମଙ୍ଗଳକାରୀ ହୋଇଥାଏ। କେତକୀ ପୁଷ୍ପ ଦ୍ୱାରା କାର୍ତ୍ତିକ ମାସରେ ବିଷ୍ଣୁଙ୍କୁ ପୂଜା କରାଗଲେ ଏହା ମଙ୍ଗଳକାରୀ ହୋଇଥାଏ। ରବିବାର ଦିନ ଦୁବଘାସ ଛିଣ୍ଡାଇବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ କେତକୀ ପୁଷ୍ପ ମହାଦେବଙ୍କ ପୂଜାରେ ଲାଗିନଥାଏ। ବିନା ସ୍ନାନ କରି ତୁଳସୀ ପତ୍ର ତୋଳିଲେ ଦେବତାମାନେ ତାହା ସ୍ୱୀକାର କରିନଥାନ୍ତି ଏବଂ ତେଣୁ ଏହା ବିଶେଷ ଧ୍ୟାନ ଦେବା ଆବଶ୍ୟକ ହୋଇଥାଏ। ଗଣେଶଙ୍କୁ ତୁଳସୀ ପତ୍ର ବ୍ୟତୀତ ଅନ୍ୟ ସବୁ ପତ୍ର ପ୍ରିୟ ହୋଇଥାଏ। ତେଣୁ ଗଣେଶଙ୍କ ପୂଜା ସମୟରେ ଏହା ବ୍ୟବହାର କରିବା ଉଚିତ ନୁହେଁ। ଠାକୁର ପୂଜା କରିବା ଦ୍ୱାରା ଲୋକମାନଙ୍କୁ ସୁଖ ଶାନ୍ତି ପ୍ରାପ୍ତ ହେବା ସହିତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ତେବେ ପୂଜା ପାଠ ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ କଥା ଜାଣିବା ଆବଶ୍ୟକ। ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗୁଥିଲେ ଦୁଇଟି ମୟୂର ପୁଚ୍ଛ ବିବାହ ଆଲବମରେ ରଖିଲେ ତାହା ଦୂର ହୋଇଥାଏ। ଅର୍ଶ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ନିଜ ପରିସ୍ରାକୁ ମଳଦ୍ୱାରରେ ମାରି 10 ମିନିଟ୍ ପରେ ଧୋଇ ଦିଅନ୍ତୁ। ଚୁଲିରେ ଘିଅ ବସାଇଥିବା ଲୋକ ଓହ୍ଲାଇବା ଉଚିତ। ଅନ୍ୟମାନେ ଓହ୍ଲାଇଲେ ଅମଙ୍ଗଳ ହୋଇଥାଏ। ଘରେ କଳା ପିମ୍ପୁଡ଼ି ବାହାରିଲେ ଶୁଭ ହୋଇଥାଏ ଏବଂ ନାଲି ପିମ୍ପୁଡ଼ି ବାହାରିଲେ ଖର୍ଚ୍ଚାନ୍ତ ହେବେ। ଘଡ଼ଘଡ଼ି ମାରିଲା ବେଳେ ଦଧୀଚି ନାମ 7 ଥର ଉଚ୍ଚାରଣ କଲେ ମଙ୍ଗଳ ହୋଇଥାଏ। ଘରେ ପ୍ଲାଷ୍ଟିକ ଡବାରେ ସୁନା ରଖନ୍ତୁ ନାହିଁ। ଏହା ଦ୍ୱାରା କ୍ଷତି ହୋଇଥାଏ। ରାତିରେ ପିତା ଦହି ଓ ଶାଗ ଖାଆନ୍ତୁ ନାହିଁ ଏବଂ ପଇଡ଼ ପାଣି ପିଅନ୍ତୁ ନାହିଁ।